ସାର୍, ଆପଣ ବହୁତ ଟେନସନରେ ଅଛନ୍ତି।
ପୁରା ଟେନସନ। ଝିଅ ବାହାଘର କଲେ ଜାଣିବ।
Roll camera, action.
ନନା, ସିଆଡ଼େ ଯାଉଥିଲ, ଆ ଭିତରୁ କାହିଁ ପଶିଲ କଣ ପାଇଁକା?
ତମେ କଣ ଝିଅ ବାହାଘର କରିଛ?
ନା, କରିନି।
ଯଦି ବାହାଘର କରିନ ତାହେଲେ କେମିତି ଜାଣିବ? ଗୋଟେ ଜିନିଷଟେ ମୁଁ ମାର୍କ କଲି, ଯୋଉ ହ୍ୟାଣ୍ଡ ରାଇଟିଂ, ଚାହାଳି ପାଠ, ଚାହାଳିର 1, 2, 3 ଲେଖିବା ଆଉ 9 ଲେଖିବା, 6 ଲେଖିବା, ଏ ସବୁ ଗୁଡ଼ାକ ଗୋଟେ ଅଲଗା ଷ୍ଟାଇଲରେ ଥାଏ ଚାହାଳିରେ। କାଳକ୍ରମେ ଆମେ ବଡ଼ ହେଲା ପରେ ଆମର ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେଇଯାଏ, କିନ୍ତୁ ଚାହାଳିର କଥାଟାକୁ ଆପଣମାନେ ମାର୍କ କରନ୍ତୁ କେମିତି ଲେଖା ହେଇଛି। ଯାଉ, ଧନ୍ୟବାଦ। ଆପଣଙ୍କ ଦୋକାନକୁ ଆସିକି ମୁଁ ଆଜି ମୋ ଛୁଆବେଳର, ପିଲାବେଳର ଯୋଉ ଚାହାଳିରେ ପଢୁଥିଲି ତାକୁ ମନେ ପକେଇ ପାଇଲି। ଆଉ ବିଶେଷ କରି ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ଦେଖିବେ ଆପଣ ଏଇଭଳି ଦୋକାନ, ସେତେବେଳେ ଦେଖିବେ ଗୋଟେ ସପଟେ ପଡ଼ିଥିବ, ଏମିତି ଖଣ୍ଡେ ସିଲଟ ଧରିଥିବେ, ଖାତା କଲମ ଅଛି କିନ୍ତୁ ସିଲଟ ରଖିଥିବେ। ଆଉ ଏଇ ସିଲଟ ଦେଖିକି ମୋର ଚାହାଳି କଥା ମନେ ପଡ଼ିଲା, ମୁଁ ଭାରି ଖୁସି। ଆପଣମାନେ କେତେ ଖୁସି କମେଣ୍ଟ କରି ଜଣାନ୍ତୁ।
ଏଇ ଗୀତ ବଜାଅ, ବଢିଆ ଗୀତଟା ବଜାଅ। ଆମ ଆରେ ମେଢ ଯାଉଛି ରେ। ଗୋଟେ କାନ୍ଦୁନୁ, କାନ୍ଦୁନୁ, ହସୁଛୁ କଣ? ତୁ କାନ୍ଦିବୁ ନା ଆଉ। ଏଇଟା ହଉଛି ତୋର ଏଇଠି ଯିଏ ତତେ ଖୁଏଇ ଦେଉଛନ୍ତି, ସେଇଟା ହଉଛି ତାଙ୍କର ଲାଷ୍ଟ ଖୁଏଇବା ହେଲା, ହଁ ନା ନାଇଁ? ହସି ହସି ଖାଉଛୁ ବା। ଦେଖେ, ତତେ କହିଲି ସିଏ କାନ୍ଦିଲେନି, ହେଲା। ଲାଷ୍ଟ ଖାଇବା ଯାଉନୁ, ଟିକେ ଠିଆ ହବୁନି? ତୋ ନାତୁଣୀ ବାହାଘରଟି ଘରେ ସେ ମଙ୍ଗନ ଭାତ ଖାଇଲା, କାଲି ଗୋଟେ ଦିନ କ'ଣ ଖାଇବ କି ନାହିଁ, ଆଉ ତାପରେ ଆଉ ଖାଇପାରିବନି ଏଠି, ତାଙ୍କ ଘରେ ହେଇଯିବ। ତୁ ଟିକେ ଯାଇ ଠିଆ ହବୁନି? ନେଇଗଲୁ ତାକୁ। ତୋ ମୁଣ୍ଡରେ ହାତ ମାରିଦେ ଟିକେ।
ସାର୍, ଆପଣ ବହୁତ ଟେନସନରେ ଅଛନ୍ତି।
ପୁରା ଟେନସନ। ଝିଅ ବାହାଘର କଲେ ଜାଣିବ କୋଉ ଭଳିଆ ଟେନସନ।
Sir, sir, sir.
ଏଇଠି ବାବା କହୁଛନ୍ତି ଆମକୁ, ତମେ ଯେତେଟା ବହି କରିବ ଏକ ନମ୍ବର।
ଆଉ କୌଣସି ବହି ଇଂଲିଶ ଧରୁଛୁ, ଆଉ କିଛି ଦେଉଛୁ, ଆଉ କୌଣସି ହଉନି। ହଁ,
ଆଜ୍ଞା।
ସବୁ ବହିରେ ତମେ ଏକ ନମ୍ବର ହେଇଯାଉଛି।
ହଁ, ସବୁବେଳେ ରହିବ।
ରଙ୍ଗ ବୁଲେଇକି ବାହାର ରଙ୍ଗ ବୁଲେଇକି ବାହାର। ମୁଁ ଦେଖୁଛି ଆଜି ପୁଣି କଣ ହବ।
ଆଜି କଣ ହବ? ଆଜି ତ ରବିବାର, ଆଜି ଦବନି, କାଲି।
ହବ। ବହି କଣ ଏ ତ ବହି କେତେ ଜିନିଷ ନହେଲେ ଲୋକଙ୍କର ମନ ପିକ୍ଚର କରୁଛି। ଏ ବହିରେ କଣ ହଉଛି? ଆଗେ ରାଗ।
ରାଗ ଉଠୁଛି।
ରାଗ।
ଆଗ ଏ ବହିରେ ଆଗ ରାଗ ଉଠୁଛି।
ରାଗ ଉଠୁଛି, ତାପରେ କଣ ହଉଛି? ମନ ଥଣ୍ଡା ହେଇଯାଉଛି, କିନ୍ତୁ ଖୁସି ଲାଗୁଛି। ତାପରେ ମନ କଣ ହଉଛି? ତିନି ପ୍ରକାର ଭାବ ଆସିଲା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।